ଆକାଶ ଏଣ୍ଟରପ୍ରାଇଜେସ୍, ବରଗଡ଼ ରୋଡ଼, ଭୋଇ ଷ୍ଟଲ୍ ଉପରେ। ଏଠାରେ Thunder Well alkaline water purify 25% ଡିସ୍କାଉଣ୍ଟରେ ପାଇପାରିବେ। ଏଥିରେ ଜିଙ୍କ, କପର, ଆଲକାଲାଇନ୍ ତିନୋଟି ଫାଇଦା ପାଇବା ସହିତ hot and cool water purify ପାଇପାରିବେ। ସମସ୍ତ ପାର୍ଟସ୍ ମଧ୍ୟ ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଆଜି ଡୁଙ୍ଗୁରିପାଲି ବ୍ଲକ ସହଲା ଆଦିବାସୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବାର୍ଷିକ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସହ ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ତିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଓ ପତାକା ଉଡ଼ାଇ ଏହି ପ୍ରତିଯୋଗିତାକୁ ଆରମ୍ଭ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଡିପିଇଓ ସତ୍ୟନାରାୟଣ ତ୍ରିପାଠୀ, ବିଇଓ ଗଣେଶ କିଷାନ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ଡୁଙ୍ଗୁରିପାଲି ଜୋନ୍ ଜିଲ୍ଲା ପରିଷଦ ମଞ୍ଜୁଶ୍ରୀ ମାଝୀ, ସହଲା ସ୍କୁଲର ପ୍ରଧାନ ଶିକ୍ଷକ ସୁବୋଧ ନାରାୟଣ ଶାହ ଯୋଗ ଦେଇଥିଲେ। ସମସ୍ତ ଅତିଥି ଛାତ୍ରଛାତ୍ରୀମାନେ କିପରି ଭଲ ଖେଳିବେ ଓ ରାଜ୍ୟ ତଥା ଦେଶର ଗୌରବ ବଢ଼ାଇବେ, ସେ ଉପରେ ଭାଷଣ ଦେଇଥିଲେ। ଶେଷରେ ବିଜ୍ଞାନ ଶିକ୍ଷକ ପଞ୍ଚାନନ ବାରିକ ଧନ୍ୟବାଦ ଦେଇଥିଲେ। ବରିଷ୍ଠ ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଖେଳ ପରିଚାଳନା କରିଥିଲେ। ଜିଲ୍ଲା ଓ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଛଅଟି ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ 14 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ଦୁଇଟି ବର୍ଗର ବାଳିକା ଓ ବାଳକ ବିଭାଗ କରାଯାଇ ଦୌଡ଼ ପ୍ରତିଯୋଗିତା, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଗୋଲାଫିଙ୍ଗା, ଡିସ୍କସ୍ ଥ୍ରୋ ପ୍ରତିଯୋଗିତା କରାଯାଇଥିଲା। ଶେଷରେ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମଣ ଭୋଇ, ସହଲା ଉଚ୍ଚ ବିଦ୍ୟାଳୟ ପରିଚାଳନା ସମିତି ସଭାପତି ହରିବନ୍ଧୁ ପ୍ରଧାନ, ସ୍ଥାନୀୟ ବିଦ୍ୟାଳୟର ପ୍ରଥମ ସମ୍ପାଦକ ଯାଦବ ଚନ୍ଦ୍ର ସିଂ ବରିହା, ବ୍ଲକ ଶିକ୍ଷା ଅଧିକାରୀ ଗଣେଶ କିଷାନ ଯୋଗଦେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। 14 ବର୍ଷରୁ କମ୍ ବାଳିକା ବର୍ଗରେ ଡୁଙ୍ଗୁରିପାଲି ବ୍ଲକ ଚାମ୍ପିୟନ, 17 ବର୍ଷରୁ କମ୍ ବାଳକ ବର୍ଗରେ ସୋନପୁର ବ୍ଲକ, ବାଳିକା ବର୍ଗରେ ବୀରମହାରାଜପୁର ବ୍ଲକ ଚାମ୍ପିୟନ ହୋଇଥିଲା। ବ୍ଲକ ସହ ଶିକ୍ଷା ଅଧିକାରୀ ଗଞ୍ଜଲ ମିର୍ଦ୍ଧା, ବଟକୃଷ୍ଣ ପାଢ଼ୀ, ଜଗତ ମଲ୍ଲିକ ଓ ବିଭିନ୍ନ ବ୍ଲକର କ୍ରୀଡ଼ା କର୍ମକର୍ତ୍ତା, ସିଆର୍ସି, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ତଦାରଖ କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଖେଳିଯିବା ପାଇଁ ମନୋନୀତ ହୋଇଥିଲେ।
ଅନୁରୋଧ କରିବି ସେମାନେ ସେ
District level school athletic meet will make the district athletic meet grand success. Thank you.
ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍। ଏମାନେ ସୁପୁତ୍ର।
ବିଜୟର ଟୀକା ନିଶ୍ଚିତ ଭାବରେ ଆପଣ ପିନ୍ଧେଇ ଦେବେ ଏମାନଙ୍କୁ, ଏମାନଙ୍କୁ କରୁଣା କରିବେ ଆପଣଙ୍କର ଆଶୀର୍ବଚନକୁ।
ଆମେ ଆଜିର 10ମ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ ଆମେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆମର ସମସ୍ତ ପ୍ରଚେଷ୍ଟା ଏବଂ ଉଦ୍ୟମକୁ ସଫଳ କରିବା ନିମନ୍ତେ ଚେଷ୍ଟା କରିବୁ। ଖେଳର ସମସ୍ତ ନିୟମ ମାନି ଚଳିବୁ। ଖେଳ ପରିଚାଳକଙ୍କ ନିଷ୍ପତ୍ତି ଆମ ପାଇଁ ହେବ। ଶେଷ ଓ ଚୂଡ଼ାନ୍ତ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା କେବଳ ପୁରସ୍କାର ଲାଭ ନୁହେଁ, ବରଂ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ସଫଳ ରୂପାୟନ ଦେବା।
ସାର୍, ଆଜି ଡୁଙ୍ଗୁରିପାଲି ସହଲା ଫିଲ୍ଡରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି ଛାତ୍ରଛାତ୍ରୀମାନଙ୍କର, କାଣା?
ଆମ ଗହଣରେ
ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ କ୍ରୀଡ଼ା ଉତ୍ସବ ଚାଲିଛି ଆମର ଏ ସହଲା ହାଇସ୍କୁଲର ପଡ଼ିଆରେ ଏବଂ ଏଠି ଆମର ବହୁତ ଉତ୍ସାହର ସହିତ ଆମର କ୍ରୀଡ଼ାବିତ୍ ମାନେ ସମସ୍ତେ ଯୋଗଦାନ କରିଛନ୍ତି। ଏଠି ଆମର ଏଥଲେଟିକ୍ରେ ସବୁ ଇଭେଣ୍ଟସର ଆମର କମ୍ପିଟିସନ୍ ହେବ ଦିନ ତମାମ ଏବଂ ଆମେ ଆଶା ରଖୁଛୁ ଯେ ଆମର ଏଠୁ ପିଲାମାନେ ଉତ୍ତୀର୍ଣ୍ଣ ହୋଇକରି କ୍ରୀଡ଼ାର ସ୍ପିରିଟ୍ ନେଇକି ସେମାନେ ରାଜ୍ୟ ସ୍ତରରେ ତାଙ୍କର ଉନ୍ନତ ମାନର ଖେଳ ପ୍ରଦର୍ଶନ କରିବେ।
ଆଜି ଆମ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଆମେ ଆଜି ଉଦ୍ଘାଟନ କରିଛୁ। ତ ଏଇଟା ଗୋଟେ ବହୁତ ବଡ଼ ଖୁସି ଆଉ ଗର୍ବର କଥା, ଯେଉଁଟାକି ଆଜି ଆମ ଜିଲ୍ଲା ସ୍ତରରେ ହେଉଛି। ଆମ ଯେଉଁ ଛଅଟି ବ୍ଲକ ଅଛି, ଡୁଙ୍ଗୁରିପାଲି, ବିନିକା, ଉଲୁଣ୍ଡା, ବିଏମପୁର, ତରଭା, ସୋନପୁର, ଆମ ଛଅ ବ୍ଲକର ପିଲାମାନେ ଅଂଶଗ୍ରହଣ କରିଛନ୍ତି। ଯେଉଁ ତାଙ୍କ ଭିତରେ ଯେଉଁ କ୍ରୀଡ଼ା ଗୁଡ଼ିକ ଯେଉଁ ଲୁଚିକି ରହିଯାଉଛି, ଆଜି ସେଇଟା ଯେ ସ୍କୁଲ ଟିଚର୍ ମାନେ ଅଛନ୍ତି, ତାଙ୍କୁ ଆଜି ସେହି ପିଲାମାନେ କେମିତି ନିଜର କ୍ରୀଡ଼ା ଦେଇପାରିବେ ଲୋକଙ୍କ ସାମ୍ନାରେ ତଥା ଆମ ଜିଲ୍ଲା ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ, ତ ସେହି ପ୍ରତି ସବୁବେଳେ ଚେଷ୍ଟା ଜାରି ରଖିଛନ୍। ତ ମା ସୁରେଶ୍ୱରୀଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ଆଗାମୀ ଦିନରେ ସେହି ପିଲାମାନେ ନିଜର କ୍ରୀଡ଼ାକୁ ଦେଇ ନିଜର ଯେଉଁ ନିଜ ଗୋଡ଼େ ନିଜେ ଛିଡ଼ା ହେବା ପାଇଁ ଯେଉଁ ଚେଷ୍ଟା ରଖିଛନ୍ତି, ସେହି ଚେଷ୍ଟାରେ ସେହି ପିଲାମାନେ ସଦା ସର୍ବଦା ସଫଳ ହେଇ ରହନ୍ତୁ।
ତରଭା ବ୍ଲକ, ଉଲୁଣ୍ଡା ବ୍ଲକ ଏବଂ ସଭା ଶେଷରେ ଅଛନ୍ତି ଡୁଙ୍ଗୁରିପାଲି ବ୍ଲକ। ଗ୍ରାମ ବହୁଳ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଗ୍ରାମରୁ ପ୍ରତିଯୋଗୀମାନେ ଧାଇଁ ଆସିଛନ୍ତି ତାଙ୍କର କଳା ଏବଂ ନୈପୁଣ୍ୟତାକୁ ପ୍ରଦର୍ଶନ କରିବା ପାଇଁ। ପ୍ରଥମରୁ ଆସୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ପୁଣ୍ୟ ମାଟି, ଯୋଉ ମାଟିରେ ପାଦ ଦେଲେ ସକଳ ପାପ ବିନାଶ ହୁଏ, ସକଳ ପାପ କ୍ଷୟ ହୁଏ।
ସେଇ ମାଟିର ବୀରପୁତ୍ର ଏକ ବିନକା ବ୍ଲକ। ଏକ ନିଶ୍ଚିତ ଭାବରେ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ନିବେଦନ କରିବି, ସାର୍ ଟିକେ ସାଉଣ୍ଡ କମ୍ କରିବେ, ସାଉଣ୍ଡ ସ୍ଲୋ କରିବେ। ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ନିବେଦନ କରିବି, ସେମାନେ ପ୍ରତିଯୋଗୀମାନଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରିବା ହେତୁ। ତାଙ୍କ ପରେ ପରେ ଆଉଛନ୍ତି ବିଏମପୁର ବୀରପୁତ୍ର ମାଟି, ବୀରପୁତ୍ରର ବୀର ମାଟିର ବୀରପୁତ୍ର ବାବା ଚମ୍ପେଶ୍ୱରଙ୍କର ଅଶେଷ କରୁଣା ନେଇ ସେମାନେ ଆସୁଛନ୍ତି। ନିଶ୍ଚିତ ଭାବରେ ଆପଣ ସେମାନଙ୍କୁ କୃପା ଭିକ୍ଷା କରିବେ। ପରେ ପରେ ଆସୁଛନ୍ତି ମନ୍ଦିର ମାଳିନୀ ସୋନପୁର ବ୍ଲକର ପ୍ରତିଯୋଗୀମାନେ। ମା ସୁରେଶ୍ୱରୀଙ୍କର ଏମାନେ କରୁଣା ନେଇ ଆସିଛନ୍ତି। ଆପଣ ନିଶ୍ଚିତ ଭାବରେ ସେମାନଙ୍କୁ ଶୁଭାଶିଷ ପ୍ରଦାନ କରିବା ହେବେ। ତାର ପରେ ପରେ ଅଛନ୍ତି କଳା ଏବଂ କଳାକାର ମାଟିର ପୁତ୍ର, ତରଭା ମାଟିର ସେମାନେ ବୀରପୁତ୍ର, ସେମାନେ ଜଣେ ଜଣେ କଳାକାର ନିଜ।
ନିହାତି ବହୁତ ଖୁସି ଏବଂ ଗର୍ବର କଥା ଯେ ଯେତେବେଳେ ବଲାଙ୍ଗୀର ଜିଲ୍ଲା ସାଙ୍ଗେ ଆମେ ସମସ୍ତେ ମିଶିକିରି ଥିଲୁ, ସେ ସମୟରେ ଯେତ୍କି ପାର୍ଟିସିପେଣ୍ଟ ଥିଲା, ତାପରେ ଆମେ ଭାଗ ହେଲା ପରେ ଆମର ସୋନପୁର ଜିଲ୍ଲାର ପାର୍ଟିସିପେଣ୍ଟ ଟିକେ ବହୁତ ବଢ଼ିଆ ବଢ଼ିଛନ୍ ଏବଂ ଗ୍ରାଉଣ୍ଡ ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛେ। ଧନ୍ୟବାଦ ସହଲା ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ପିଇଟି ବନ୍ଧୁ, ଯାହାଫଳରେ କି ତାମାନେ ବହୁତ ସୁନ୍ଦର ସୁନ୍ଦର ପଦକ୍ଷେପ ନିଆ ହେଇଛେ ଏବଂ ବ୍ୟବସ୍ଥା ବହୁତ ସୁନ୍ଦର ହେଇଛେ। ଯଦି କହିବେ ଆମର ଖାନା ପିନା ଦେଖମା, ଗ୍ରାଉଣ୍ଡ ଦେଖମା, ପ୍ଲେୟାର୍ସ ମାନଙ୍କର ଇକ୍ୱିପମେଣ୍ଟ ଦେଖମା, 100% ମୁଁ ଗ୍ୟାରେଣ୍ଟି ଦେମି ଯେ ବୋଧ ହୁଏ ଷ୍ଟେଟ୍ ଲେଭେଲ୍ ଭଳିଆ ତାମାନେ ଆମକୁ ପରିଲକ୍ଷିତ ହେଇଛେ। ନିଶ୍ଚିତ ରୂପେ ଧନ୍ୟବାଦ ଦେବି।
ଛାତ୍ରଛାତ୍ରୀମାନେ କେନ୍ତା ପ୍ରଦର୍ଶନ କରୁଛନ୍?
ଛାତ୍ରଛାତ୍ରୀମାନେ ଏବେ 3000 ମିଟର ରେସ୍ରେ ଆମର ଷ୍ଟେଟ୍ ରେକର୍ଡ଼ ଜଣେ ଭାଙ୍ଗିଛେ, ତାମାନେ ଯେନ୍ଟାକି ଗାର୍ଲସ, ତାମାନେ ବୋଧ ହୁଏ ତାମାନେ ବହୁତ ସୁନ୍ଦର ଖେଳି ପାରବା। ଆଉ ଟିକେ ଅଭ୍ୟାସର ରହିଛେ, ଯେତ୍କି ବି ପ୍ରାକ୍ଟିସ୍ କରୁଛେ, ଯଦି ଆଉ ଟିକେ ଅଭ୍ୟାସ କରାଯିବା, ବୋଧ ହୁଏ ଷ୍ଟେଟ୍ରେ 100% ସେ ପୋଜିସନ୍ ପାଇପାରବା।
ଇନଫିନିଟି ଏ ଅନୁଷ୍ଠାନ, ଆଥଲେଟିକ୍ ଅନୁଷ୍ଠାନ ଆମେ ଗଢ଼ିଛୁ। ଆଉ ୟାର ମୁଖ୍ୟ ପରିଚାଳକ ହେଉଛନ୍ତି କଲିମ ସାର୍, ସୋନପୁର। ଆଉ ମୁଁ ତାଙ୍କୁ ସହଯୋଗ କରୁଛି ଯଦୁମଣି ବିଶ୍ୱାଳ। ଆଉ ଆମେ ପ୍ରୀତିମୟୀ ଭୁକ୍ତାକୁ ଏବଂ ଆମର ଇଏ ତୁମ ଝିଅଟି ନାଁ କ'ଣ? ଦେବସ୍ମିତା ପ୍ରଧାନ। ଇଏ ପିଲା ଆମର ଇନଫିନିଟିର ହେଉଛି ଷ୍ଟୁଡେଣ୍ଟ। ଆମେ ତାଙ୍କୁ ପ୍ରାକ୍ଟିସ୍ କରିଥିଲୁ ବହୁତ ପରିଶ୍ରମ କରି। ସେ ବର୍ତ୍ତମାନ ରିଲାଏନ୍ସ ତରଫରୁ ଯାଇକରି ଭୁବନେଶ୍ୱର ହଷ୍ଟେଲରେ ରହିକରି ପ୍ରାକ୍ଟିସ୍ କରୁଛନ୍। ଆମର ଆଶା ଅଛି, ବିଶ୍ୱାସ ଅଛି, ଆମେ ବିଶ୍ୱସ୍ତରର ଖେଳାଳି ଆମେ ଦିନେ ସୃଷ୍ଟି କରି ଦେଖେଇବୁ ଏଇ ଇନଫିନିଟି ସୁବର୍ଣ୍ଣପୁର। ଧନ୍ୟବାଦ।
ନନ୍ଦିନୀ, ଆଜି ଆପଣ ପ୍ରଥମ ସ୍ଥାନ ଅଧିକାର କଲେ, କେନ୍ତା ଲାଗୁଛି, କାଣା କହିବେ?
ମୋତେ ଭଲ ଲାଗୁଛେ, ଖୁସି ଲାଗୁଛେ। ଆର୍ ମୋର୍ ନାଁ ପ୍ରୀତିମୟୀ ଭୁକ୍ତା, ମୁଇଁ ବିହମପୁର ବ୍ଲକ ସଂଗ୍ରାମପୁର ସ୍କୁଲ। ଇନେ ତ ଭଲସେ ପିଟି ସାର୍ ମାନେ ଭଲସେ ଖେଲଉଛନ୍ତି।
ପ୍ରଥମେ କେତେ ଖୁସି ଲାଗୁଛି?
ପ୍ରଥମ ହେଇକି ବହୁତ ବହୁତ ଖୁସି ଲାଗୁଛି ଆଜି।
ଗୁରୁଙ୍କ ନାଁ କ'ଣ?
ଆପଣ ଗୁରୁ କିଏ, ଖେଳ ଶିକ୍ଷା କିଏ ଦେଇଥିଲେ ଆପଣ?
ଆଗରେ ତ ସୋନପୁରରେ ପ୍ରାକ୍ଟିସ୍ କରିଥିଲି, ଆଗ ଘରେ ପ୍ରାକ୍ଟିସ୍ କରୁଥିଲି ଆମ ସାର୍ କହୁଥିଲେ ରାଜେଶ କୁମାର ମନ୍ତ୍ରୀ।
ବର୍ତ୍ତମାନ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ
ତାପରେ ସୋନପୁର ଗଲି, କଲିମ ମହମ୍ମଦ ପ୍ରାକ୍ଟିସ୍ କରୁଥିଲେ। ତାପରେ ସ୍ପୋର୍ଟସ ହଷ୍ଟେଲରେ।
ହେବାକୁ ଥିବା 100 ମିଟର ଦୌଡ଼କୁ।
ସାର୍, ଆଜି ଛଅଟି ଯାକ ବ୍ଲକ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ଛାତ୍ରଛାତ୍ରୀମାନେ କେନ୍ତା ପ୍ରଦର୍ଶନ କରୁଛନ୍ ଆଉ କାଣା କହିବେ?
ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ତି। ଆଉ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ସ୍ପୋର୍ଟସ ଆସୋସିଏସନର ବହୁତ ଅଗ୍ରଗତି ଯାଉଛି। ନ୍ୟାସନାଲ୍ ଏଇଥର ଆମେ ପାଇବୁ ବୋଲି ବହୁତ ଆମର ଆଶା ଅଛି। ଦୁଇ ତିନିଟା ଗୋଲ୍ଡ ପାଇବୁ ଏବଂ ଚାମ୍ପିୟନ ମଧ୍ୟ ପାଇବୁ। ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ପ୍ରୀତିମୟୀ ଭୁକ୍ତା ଅଛି, ସେ ଗତ ଥର ବି ଗୋଲ୍ଡ ମେଡ଼ାଲ ପାଇଥିଲା। ଆମର ଯେଉଁ କ୍ରୀଡ଼ା ନିରୀକ୍ଷକ ଅଛନ୍ତି ସତ୍ୟନାରାୟଣ ତ୍ରିପାଠୀ, ତାଙ୍କର ବହୁତ ଇଏ ଅବଦାନ ରହିଛି ଏହି ଖେଳ ପ୍ରତି sir.
Nandan Palace, main road, Cherupali, Sampurna family restaurant. ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ, କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।